ଆପଣ ଦେଖିବେ, ଭଉଣୀ ସୌମ୍ୟଶ୍ରୀକୁ ତ ଏମାନେ ନ୍ୟାୟ ଦେଇପାରିଲେନି। ଏତେ ସେନ୍ସିଟିଭ୍ ଇସ୍ୟୁରେ ଯଦି ଛାତ୍ରୀ ଜଣେ ମୃତ୍ୟୁବରଣ କରିଛି, ଛାତ୍ର ନେତାମାନେ ଆନ୍ଦୋଳନ କରିପାରିବେନି, ତାହେଲେ ରାଜ୍ୟରେ ଗଣତନ୍ତ୍ର ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଛାତ୍ର କଂଗ୍ରେସର ନେତାମାନେ ଗୋଟେ ଛାତ୍ରୀକି ନ୍ୟାୟ ଦେବା ପାଇଁ ବିରୋଧ କଲେ, ତାଙ୍କୁ ତୁମେ ଭେଣ୍ଡିକ୍ଟିଭ ହେଇ ଜେଲରେ ରଖିଛ। ନାଇଁ, ଅଣ୍ଡା ମାଡ଼ ତାଙ୍କ ପାଚିରିରେ ପଡ଼ିଛି, ଦୁଇଟା ଅଣ୍ଡା ମାଡ଼ ପଡ଼ିଛି। ଆପଣ ଏମିତି ବ୍ୟବସ୍ଥା କରିଦେଲେ ଯେ ଭଉଣୀଟା ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା, ଆଜି ମରିଗଲା। ଆପଣ ହତ୍ୟା କରିପାରିବେ, ପ୍ରାୟୋଜିତ ହତ୍ୟା ଇଏ ସରକାରର, ସେଠି ସରକାର କିଛି ନାହିଁ। କିନ୍ତୁ ଯଦି ଉତ୍ତେଜିତ ହୋଇ କିମ୍ବା ସେନ୍ସିଟିଭ୍ ମ୍ୟାଟରରେ ଛାତ୍ର ନେତାମାନେ ତାଙ୍କ ଭଉଣୀ ପାଇଁ, ଗୋଟେ ଛାତ୍ରୀ ପାଇଁ ନ୍ୟାୟ ଦେବା ପାଇଁ ଯଦି ଅଣ୍ଡାମାଡ଼ କରିଦେଲେ, ଯେଉଁଟାକି ତାଙ୍କ ଦେହରେ ବି ବାଜିନି, ପାଚିରିରେ ବାଜିଛି, ଆପଣ ତାଙ୍କୁ ଯଦି ଭେଣ୍ଡିକ୍ଟିଭ ହେଇ ଏଇ ରାଜନୀତି କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଚେତେଇ ଦେବାକୁ ଚାହୁଁ, କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ରୂପେ ଆମ ଛାତ୍ର ନେତାମାନଙ୍କ ସାଙ୍ଗରେ ଅଛି। ଦେଖନ୍ତୁ, ଲାଗୁନି ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ସେ ଭେଣ୍ଡିକ୍ଟିଭ ପଲିଟିକ୍ସରେ ହିଁ ବିଶ୍ୱାସ କରନ୍ତି। ଆପଣ ଦେଖିବେ ଯେ ଆଜି ସାରା ଓଡ଼ିଶା ସ୍ତବ୍ଧ। ଭଉଣୀ ସୌମ୍ୟଶ୍ରୀର ଯେଉଁ ଢଙ୍ଗରେ ମୃତ୍ୟୁ ହେଲା, ସାରା ଓଡ଼ିଶା କଂଗ୍ରେସ ପାର୍ଟି ଦ୍ୱାରା ଆହ୍ୱାନ ଦିଆଯାଇଥିଲା ଓଡ଼ିଶା ବନ୍ଦକୁ, ଶାନ୍ତିପୂର୍ଣ୍ଣ ଭାବରେ ପାଳନ କଲେ। କିନ୍ତୁ ଫିର୍ ବି ଏ ସରକାର ଚେତୁନାହିଁ ସେ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ। ଛାତ୍ର କଂଗ୍ରେସର ଚାରିଜଣ ଯେଉଁମାନେ ଆମର ସିନିୟର ଲିଡର ଅଛନ୍ତି, ଆଦିତ୍ୟ ପ୍ରୀତମ ଦାସ, ସୌମ୍ୟରଞ୍ଜନ ଜେନା ଏବଂ ଆଉ ଦୁଇ ଜଣ ମଧ୍ୟ ଆରେଷ୍ଟ ହୋଇ ଜେଲରେ ଅଛନ୍ତି। ଆପଣ ଦେଖିବେ, ଭଉଣୀ ସୌମ୍ୟଶ୍ରୀକୁ ତ ଏମାନେ ନ୍ୟାୟ ଦେଇପାରିଲେନି। ଏତେ ସେନ୍ସିଟିଭ୍ ଇସ୍ୟୁରେ ଯଦି ଛାତ୍ରୀ ଜଣେ ମୃତ୍ୟୁବରଣ କରିଛି, ଛାତ୍ର ନେତାମାନେ ଆନ୍ଦୋଳନ କରିପାରିବେନି, ତାହେଲେ ରାଜ୍ୟରେ ଗଣତନ୍ତ୍ର ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ଯଦି ଛାତ୍ର କଂଗ୍ରେସର ନେତାମାନେ ଗୋଟେ ଛାତ୍ରୀକି ନ୍ୟାୟ ଦେବା ପାଇଁ ବିରୋଧ କଲେ, ତାଙ୍କୁ ତୁମେ ଭେଣ୍ଡିକ୍ଟିଭ ହେଇ ଜେଲରେ ରଖିଛ। ନାଇଁ, ଅଣ୍ଡା ମାଡ଼ ତାଙ୍କ ପାଚିରିରେ ପଡ଼ିଛି, ଦୁଇଟା ଅଣ୍ଡା ମାଡ଼ ପଡ଼ିଛି। ଆପଣ ଏମିତି ବ୍ୟବସ୍ଥା କରିଦେଲେ ଯେ ଭଉଣୀଟା ନିଜ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା, ଆଜି ମରିଗଲା। ଆପଣ ହତ୍ୟା କରିପାରିବେ, ପ୍ରାୟୋଜିତ ହତ୍ୟା ଇଏ ସରକାରର, ସେଠି ସରକାର କିଛି ନାହିଁ। କିନ୍ତୁ ଯଦି ଉତ୍ତେଜିତ ହୋଇ କିମ୍ବା ସେନ୍ସିଟିଭ୍ ମ୍ୟାଟରରେ ଛାତ୍ର ନେତାମାନେ ତାଙ୍କ ଭଉଣୀ ପାଇଁ, ଗୋଟେ ଛାତ୍ରୀ ପାଇଁ ନ୍ୟାୟ ଦେବା ପାଇଁ ଯଦି ଅଣ୍ଡାମାଡ଼ କରିଦେଲେ, ଯେଉଁଟାକି ତାଙ୍କ ଦେହରେ ବି ବାଜିନି, ପାଚିରିରେ ବାଜିଛି, ଆପଣ ତାଙ୍କୁ ଯଦି ଭେଣ୍ଡିକ୍ଟିଭ ହେଇ ଏଇ ରାଜନୀତି କରିବେ, ତାହେଲେ ଆପଣଙ୍କୁ ମଧ୍ୟ ଚେତେଇ ଦେବାକୁ ଚାହୁଁ, କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ରୂପେ ଆମ ଛାତ୍ର ନେତାମାନଙ୍କ ସାଙ୍ଗରେ ଅଛି। ଭୁଲି ନଯାଆନ୍ତୁ ମନ୍ତ୍ରୀ ଯେ ଜେଲରେ ଆପଣ 5 ଦିନ, 7 ଦିନ, 10 ଦିନ ରଖିଦେଇପାରିବେ, କିନ୍ତୁ ଆପଣଙ୍କୁ ସରକାରରେ ମନ୍ତ୍ରୀ ପଦରେ ରହିବାର ଅଛି ଯଦି, ରାଜରାସ୍ତାରେ ଚାଲିବାର ଅଛି ଯଦି, ଲୋକଙ୍କୁ ସାମ୍ନା କରିବାର ଅଛି ଯଦି, ଏ ଭେଣ୍ଡିକ୍ଟିଭ ପଲିଟିକ୍ସରୁ ଦୂରେଇ ଯାଆନ୍ତୁ। ନହେଲେ ସବୁଦିନ ରାସ୍ତାରେ ବିରୋଧ କରାଯିବ। କେତେ ଲୋକଙ୍କୁ ଜେଲରେ ପୁରେଇବେ ମନ୍ତ୍ରୀ, ତାହା ମଧ୍ୟ ଆମେ ଦେଖିବୁ। କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ରୂପେ ଆମ ନେତାମାନଙ୍କ ସାଙ୍ଗରେ ଅଛି, ଛାତ୍ର ନେତାମାନଙ୍କ ସାଙ୍ଗରେ। ଆଉ ଚେତେଇ ଦେବା ପାଇଁ ଚାହୁଁ, ଯଥା ଶୀଘ୍ର ଯେଉଁ ଛାତ୍ର ନେତାମାନେ ଜେଲରେ ଅଛନ୍ତି, ସରକାର ତାଙ୍କୁ ଜେଲରୁ କାଢ଼ିବା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ସରକାରକୁ ପୁଣି ବିରୋଧର ସାମ୍ନା କରିବାକୁ ପଡ଼ିବ।